Good morning friends, welcome to my channel. ତ ଆଜି ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଡିସେସ୍ ଦେଖେଇବି। ତ ଆପଣମାନେ ଦେଖନ୍ତୁ ଆଉ କେମିତି ସବୁ ଡିସେସ୍ ଗୁଡ଼ା ହେଇଛି ତାକୁ ଜଣେଇବେ। ଯଦି କିଛି ଭୁଲ ହେଲା ଫିର୍ ବି ଜଣେଇବେ। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହୁଛି ଯେ ମୁଁ ମୋର ଚ୍ୟାନେଲର ନେମ୍କୁ ଅପଡ଼େଟ୍ କରିକି ଚିତ୍ତ ଟ୍ରାଏଲ୍ସ ଆଣ୍ଡ ଟେଷ୍ଟ ରଖିଛି। ତ ଆପଣମାନଙ୍କୁ ଏ ନା ନେମ୍ଟା କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ସକାଳୁ ସାଙ୍ଗମାନେ ମୁଁ ବାହାରି ଆସିଲି 4 ନମ୍ବର ମାର୍କେଟକୁ, କାହିଁକିନା 4 ନମ୍ବର ମାର୍କେଟରେ ବଢ଼ିଆ ମଟନ୍ ସପ୍ ସବୁ ଅଛି। ଏଇଠି ଭଲ ସ୍ପେଶାଲ ମଟନ୍ ମିଳେ, ଯେଉଁଟାକି ୱିଦାଉଟ୍ ଆପଣଙ୍କର ଖାସି, ମାନେ ୱିଦାଉଟ୍ କିଛି ଡାଉଟ୍ରେ ଆପଣ ଖାସି ମାଂସ ପାଇବେ। ମୋର ସ୍ପେଶାଲ ସପ୍ ଗୋଟେ ଅଛି, ଯେଉଁଟାକି ବାବୁ ମଟନ୍। ମୁଁ ସେଠାରୁ ମଟନ୍ ଆଣିଲି। ଦେନ୍ ମଟନ୍ ଆଣି ସାରିଲା ପରେ ମାର୍କେଟ ଭିତରକୁ ଗଲି। ସେଠାରେ ବହୁତ ବି ବଢ଼ିଆ ବଢ଼ିଆ ସି ଫିସ୍ ସବୁ ମିଳେ। ତ ସି ଫିସ୍ର ମାର୍କେଟକୁ ଗଲି ଆଉ ସେଠି ଦେଖିଲି ଯେ ଟୁନା ଫିସ୍ ଥିଲା। ତ ମୋର ସେଇଟା ଦେଖିକି ଏକ୍ସାଇଟମେଣ୍ଟ ବଢ଼ିଲା। ମୁଁ ସବୁବେଳେ ବ୍ଲଗ୍ରେ ଦେଖେ ଯେ ଟୁନା ଫିସ୍ ବହୁତ ବଢ଼ିଆ ଦେଖାଯାଏ ଆଉ ଖାଇବାକୁ କୁହନ୍ତି ଯେ ବହୁତ ଭଲ ବୋଲି। ତେଣୁକରି ମୁଁ ମାର୍କେଟରୁ ଟୁନା ଫିସ୍କୁ ଆଣିଲି। ଆଉ ଦେଖନ୍ତୁ, ଆଜି ଟ୍ରାଏ କରିବା କେମିତି ଅଛି ଟୁନା ଫିସ୍। ତା ସହିତ ସାଙ୍ଗମାନେ, ଏଇଠି ବହୁତ ସାରା ସି ଫିସ୍ ଥିଲା, ଯେମିତିକି ବଡ଼ ବଡ଼ ପ୍ରନ୍ସ, କ୍ରାବ୍, ଲବଷ୍ଟର, ଭେକ୍ଟି, ଦେନ୍ ଖଇଙ୍ଗା, ଆଉ ବଡ଼ ବଡ଼ ପମ୍ପରେଟ୍, ମିଡ଼ିୟମ୍ ସାଇଜ୍ ପମ୍ପରେଟ୍, ଛୋଟ ବି ପମ୍ପରେଟ୍, ବିଭିନ୍ନ ପ୍ରକାର ସାଙ୍ଗମାନେ ଥିଲା। ସେ ଭିତରେ ବି ମୁଁ ତାଙ୍କୁ ପଚାରିଲି ଯେ ୟାର ସବୁ ରେଟ୍ କେତେ। ଯେମିତିକି ଖଇଙ୍ଗା ରେଟ୍ ଥିଲା 500, ଆଉ ଭେକ୍ଟି ଥିଲା 700 ଥିଲା, ଟୁନା ଫିସ୍ ସେ କହିଲା ଯେ 600 ବୋଲି। ଦେନ୍ ଯେଉଁ ବଡ଼ ବଡ଼ ଥିଲା ହେଉଛି ପମ୍ପରେଟ୍, ତା'ର ରେଟ୍ ଅଛି 1600, 1400, ଏମିତି ସବୁ ଅଛି। ତ ବହୁତ ବଡ଼ ବଡ଼ ଅଛି ଯେହେତୁ ସବୁର ରେଟ୍ ବି ଅଧିକ ରହୁଛି। କିନ୍ତୁ ଥରେ କେତେବେଳେ ଆସନ୍ତୁ ଏଇ ମାର୍କେଟକୁ, ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ସେଠୁ ନେଇକି ଆପଣ ମଧ୍ୟ ଆପଣଙ୍କ ଘରେ ଟ୍ରାଏ କରିବେ। ତ ଏମିତିରେ ମୁଁ ଫିସ୍ ଏବଂ ମଟନ୍ ମାର୍କେଟରୁ ନେଇକି ଘରକୁ ପଳେଇ ଆସିଲି। ବର୍ତ୍ତମାନ ସାଙ୍ଗମାନେ, ମୁଁ ଘରକୁ ପଳେଇ ଆସିଲିଣି। ଆଉ ଇଏ ହେଉଛି ଆଳୁ ଚପ୍ କରିବା ପାଇଁ ମସଲା। ତ ଗୋଲ ଗୋଲ କରିକି ସବୁ କରାହେଇଛି, ଦେଖିବା କେମିତି ଛଣା ହଉଛି। ଇଏ ହେଉଛି ମଟନ ପାଇଁ ମସଲା କଷା ଚାଲିଛି। ଏପଟେ ବରା ଛଣା ଚାଲିଛି। ଇଏ ହେଉଛି ବରା, ପ୍ଲେନ୍ ବରା କରିବା, ଦେନ୍ ତାପରେ ମସଲା ବରା କରିବା ଆଳୁ ଦେଇକି। ଆପଣମାନେ ମସଲା ବରା ଖାଇଛନ୍ତି? ଅବଭିୟସଲି ଖାଇଥିବେ। ଯଦି ନାହିଁ ଖାଇନାହାନ୍ତି, ଦେଖନ୍ତୁ କେମିତି ମସଲା ବରା କରୁଛୁ। ଆପଣ ଘରେ କରିକି ଟ୍ରାଏ କରିବେ। ଏଇ ହେଉଛି ଇଡ଼ଲି। ଦେଖନ୍ତୁ କେତେ ହ୍ୱାଇଟ୍ ଆଉ ବଢ଼ିଆ, ପୁରା ସଫ୍ଟ ଅଛି। ତ ସାଙ୍ଗମାନେ, ଆଜି ଆମେ ଘରେ ଆଳୁ ଚପ୍, ବରା, ବରାଟା ପିଆଜ ଫିଆଜ ପଡ଼ିକି ହେଇଛି, ଦେନ୍ ମସଲା ବରା, ସେଥିରେ ମସଲା ଦିଆହେଇଛି, ଆଳୁ ମସଲାଟା, ଆଉ ଇଡ଼ଲି, ତା ସହିତ ମଟନ୍, ଦେନ୍ ପ୍ରନ୍ କଷା ଆଣ୍ଡ ଟୁନା ଫିସ୍ ଫ୍ରାଏ। ତ ପୁରା ଆଜି ଜମେଇକି ଖାଇବାଟା ହେବ, ପୁରା ଏନ୍ଜୟ କରାହେବ। ତ ଏଇଟା ଗେଟ୍ ଟୁଗେଦର୍ ଗୋଟେ ଆମ ଫ୍ୟାମିଲି ଭିତରେ ଅଛି। ତ ନାନୀ ଘରକୁ ଆମେ ଯିବୁ, ସେଠି ଆମେ ସବୁ ଖାଇବୁ। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
I'm still stuck in self-defense. No surprise, but nevertheless, I get lost when I look in your eyes. I just want to be next to you. I get lost when I
ସାଙ୍ଗମାନେ, ଆମର ମଟନ୍ ରେଡ଼ି ହେଇଗଲା ଏବଂ ଆମେ ଏବେ ବାହାରି ଗଲୁ ନାନୀ ଘରକୁ। ସେଠି ସବୁ ପ୍ରକାର ଆଇଟମ୍ ନେଇକି ଏନ୍ଜୟ କଲୁ। Thank you to watch my video.